ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ ପରେ ସାମ୍ନାକୁ ଆସିଛି ଭିଜୁଆଲ। ମାଓ ମୃତଦେହ ସହିତ INSAS rifle, AK-47, SLR, carbine ଏବଂ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ମୃତଦେହ ଚିହ୍ନଟ ପ୍ରକ୍ରିୟା ଜାରି ରହିଥିବା ବେଳେ ଜଙ୍ଗଲରେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି ଡିଆର୍ଜି ଏବଂ ବିଏସ୍ଏଫ୍ର ମିଳିତ ଅପରେସନରେ ମାଓବାଦୀଙ୍କ ସହିତ ଏନକାଉଣ୍ଟର ହୋଇଥିଲା।
एकदम आगे नहीं, एकदम आगे नहीं, एकदम आगे नहीं।
ଏନକାଉଣ୍ଟର ପରେ ଘଟଣାସ୍ଥଳରୁ ଏପର୍ଯ୍ୟନ୍ତ 29 ମାଓବାଦୀଙ୍କର ମୃତଦେହ ଉଦ୍ଧାର ହୋଇଛି।
आराम से, आराम से, आड़ लेते हुए, आड़ लेते हुए।
ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି। ତେବେ ଏବେ ବି ଚାଲିଛି ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି।
और पीछे से कोई फायर नहीं करेगा भाई।
ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ କର୍ମଚାରୀ ଥିବାବେଳେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବିଏସ୍ଏଫ୍ ଟିମ୍ କମ୍ବିଂ ଅପରେସନରେ ଯାଉଥିବା ବେଳେ ପ୍ରଥମେ ମାଓବାଦୀମାନେ ଗୁଳି କରିଥିଲେ, ପରେ ପାଲଟା ଜବାବ ଦେଇଥିଲେ ଯବାନ।
पीछे वाले तो करना ही मत फायर भाई।
ଆପଣଙ୍କ ସାମ୍ନାରେ ଆମେ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ। ବଡ଼ ଧରଣର ମାଓ ଅପରେସନ ହୋଇଛି ଏବଂ ଛତିଶଗଡ଼ ମାଓ ଅପରେସନ ଦୃଶ୍ୟ ଇଏ ହେଉଛି ଆପଣଙ୍କ ସାମ୍ନାରେ। ମୃତଦେହ କେମିତି ରହିଛି ଧାଡ଼ି ହୋଇ ଏବଂ ଯାହା କୁହାଯାଉଛି ଛତିଶଗଡ଼ ମାଓ ଅପରେସନ ଏକ ବଡ଼ ସଫଳତା ସାମ୍ନାକୁ ଆସିଛି।
एकदम आगे नहीं, एकदम आगे नहीं, एकदम आगे नहीं। आराम से, आराम से, आड़ लेते हुए, आड़ लेते हुए।
ମାଓ ମୃତଦେହ ସହିତ ଇନସାସ୍ ରାଇଫଲ ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ଜାରି ରହିଛି ମୃତଦେହ ଚିହ୍ନଟ ପ୍ରକ୍ରିୟା ଏବଂ ପାଖାପାଖି 29 ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏନକାଉଣ୍ଟର ପରେ ଏବଂ ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
और पीछे से कोई फायर नहीं करेगा भाई।
ଏବେ ବି ସର୍ଚ୍ଚ ଅପରେସନ କରାଯାଉଛି। ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟରେ 3 ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି।
पीछे वाले तो करना ही मत फायर भाई।
ସେମାନଙ୍କ ମଧ୍ୟରୁ 2 ଜଣ ପୋଲିସ କର୍ମଚାରୀ ଥିବାବେଳେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିବା ବେଳେ ବିଏସ୍ଏଫ୍ ଟିମ୍ କମ୍ବିଂ ଅପରେସନ ଯାଉଥିବା ବେଳେ ପ୍ରଥମେ ମାଓବାଦୀମାନେ ଗୁଳି ଚଳାଇଥିଲେ, ପରେ ପାଲଟା ଜବାବ ଦେଇଥିଲେ ଯବାନ। ନଳିନୀ ରଞ୍ଜନ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ବଡ଼ ଧରଣର ମାଓ ଅପରେସନ ହୋଇଛି ଏବଂ ଯାହା ସୂଚନା ରହୁଛି ମାଓ ମୃତଦେହ ପାଖାପାଖି 29 ମାଓବାଦୀଙ୍କର ମୃତଦେହ ଜବତ କରାଯାଇଛି।
एकदम आगे नहीं, एकदम आगे नहीं, एकदम आगे नहीं। आराम से, आराम से, आड़ लेते हुए, आड़ लेते हुए।
ଅଧିକାଂଶ ସଂଖ୍ୟାରେ ଯେଉଁ କୁହାଯାଉଛି ଏଭଳି ଏକ ଅପରେସନ କରାଯାଇଛି, ଏଥିରେ ଏକ ବିପୁଳ ଧରଣର ସଫଳତା ମଧ୍ୟ ମିଳୁଛି।
और पीछे से कोई फायर नहीं करेगा भाई।
ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ଅନ୍ୟପଟେ ମାଓବାଦୀଙ୍କ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କଣ ରହୁଛି ଅପଡେଟ୍ ସୂଚନା ଏବଂ ପ୍ରଥମେ ଯାହା ସୂଚନା ଆସୁଛି ମାଓବାଦୀମାନେ ଆକ୍ରମଣ କରିଥିଲେ, ତାର ପାଲଟା ଜବାବ ଦେଇଥିଲେ ଯବାନ।
पीछे वाले तो करना ही मत फायर भाई।
ହଁ, ଦେଖନ୍ତୁ, ଏହା କୁହାଯାଇପାରିବ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଯେଉଁ ମାଓ ସଂଗଠନ ରହିଛି ତାଙ୍କ ଏକ ବଡ଼ ଝଟକା କୁହାଯାଇପାରିବ। ଏବଂ ଏଇ ଯୋଉ ଏନକାଉଣ୍ଟର ହେଇଛି ଏଥିରେ ବହୁ ଯେଉଁଠି କେଡର ମାଓବାଦୀ ଅଛନ୍ତି ଏବଂ ଯାହାକୁ ସୂଚନା ମିଳୁଛି। ଗତକାଲି ଘଟିଥିବା ଏନକାଉଣ୍ଟରରେ ନିହତ ହୋଇଥିବା ଯେଉଁ 29 ଜଣ ନକ୍ସଲଙ୍କ ମୃତଦେହକୁ ବର୍ତ୍ତମାନ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟକୁ ଅଣାଯାଇଛି ଏବଂ ଗତକାଲି ବିଳମ୍ବିତ ରାତିରେ ସମସ୍ତ ମୃତଦେହକୁ ସବୁ କାଙ୍କେରକୁ ଅଣାଯାଇ ମାର୍ଚୁରୀରେ ରଖାଯାଇଥିଲା। ଏହି ଘଟଣା ସମ୍ପର୍କରେ ଆଜି ଯୋଉ କାଙ୍କେର ପୋଲିସ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ବୋଲି ଯାହା ଜଣାପଡୁଛି ଏବଂ ଏନକାଉଣ୍ଟର ହୋଇଥିବା ସମସ୍ତ ଘଟଣା କିଭଳି ରହିଥିଲା ସେ ବିଷୟରେ ମଧ୍ୟ ସୂଚନା ଦେବେ ବୋଲି ଯାହା ଏସପି ଆମ ନିକଟରେ ପ୍ରକାଶ କରିଛନ୍ତି। ଏହା ସହିତ ଗତକାଲି ଅପରାହ୍ନରେ ଯୋଉ ଆବୁ ଜମାଦାର କଲରପଡା ପାହାଡ଼ରୁ ଯୋଉ ମୃତଦେହ ମିଳିଥିଲା, ମୃତ ମଧ୍ୟରେ ଯୋଉ 29 ଜଣଙ୍କ ମଧ୍ୟରେ ମିଳିଥିଲା ଯୋଉ ମୃତଦେହ ମିଳିଥିଲା, ବହୁ ବରିଷ୍ଠ କମାଣ୍ଡର ରହିଥିବା ସୂଚନା ମିଳୁଛି ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି 15 ଜଣ ମହିଳା ଏବଂ 14 ଜଣ ପୁରୁଷ ରହିଥିଲେ। ଆଜି ମୃତଦେହ ଗୁଡ଼ିକ ବ୍ୟବଚ୍ଛେଦ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଚାଲିଛି ଏବଂ ସବିଶେଷ ବିବରଣୀ ଆଉ କିଛି ସମୟ ମଧ୍ୟରେ ଏସପି ଦେବେ ବୋଲି ସୂଚନା ମିଳୁଛି। ସୌମ୍ୟା,
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏକ ବଡ଼ ଧରଣର ଅପରେସନ କରାଯାଇଥିଲା ଏବଂ ଏହି ଅପରେସନରେ ସଫଳତା ମିଳିଛି। ଗୋଟିଏ କଥା କୁହାଯାଇପାରେ କି ପାଖାପାଖି 29 ଜଣ ମାଓବାଦୀ ଯେତେବେଳେ ନିହତ ହୋଇଛନ୍ତି, 29 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଛି, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତେବେ ଏବେ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି ନଳିନୀ। ତେବେ ଏ କମ୍ବିଂ ଅପରେସନ କେଉଁ କେଉଁ ଅଞ୍ଚଳରେ କରାଯାଉଛି ଏବଂ କେଉଁ କେଉଁ ବିଶେଷ ଭାବରେ କେଉଁ କେଉଁ ଅଞ୍ଚଳକୁ ଟାର୍ଗେଟ କରାଯାଇଛି?
ଦେଖନ୍ତୁ, ଏ ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପୋଲିସ ମଧ୍ୟ ସଜାଗ ହୋଇ ଉଠିଛି ଏବଂ ଯେଉଁ ଯେତେବେଳେ ମାଓ ଆକ୍ରମଣ ହୁଏ ଏବଂ ସେ ଯଦି ଛତିଶଗଡ଼ରେ ହୁଏ ତାହେଲେ ସେମାନେ ଓଡ଼ିଶା ମୁଖା ହୁଅନ୍ତି ଏବଂ ଓଡ଼ିଶାରେ ଯଦି ଫାୟାରିଂ ହୁଏ ତାହେଲେ ସେମାନେ ଛତିଶଗଡ଼ ମୁଖା ହୁଅନ୍ତି। ତେଣୁ କିଭଳି ଭାବରେ ଓଡ଼ିଶା ମଧ୍ୟରେ ସେମାନେ ପ୍ରବେଶ କରିବେ ନାହିଁ ଏବଂ ଯଦି କରନ୍ତି ତାହେଲେ ପ୍ରସ୍ତୁତ ସମ୍ପୂର୍ଣ୍ଣ ରୂପେ ପୋଲିସ ପ୍ରସ୍ତୁତ ରହିଛି ଏବଂ ସମସ୍ତ ବର୍ଡରକୁ ମଧ୍ୟ ସିଲ୍ ଚାଲିଛି। କୁହାଯାଇପାରିବ ମାଲକାନଗିରି କୁହାଯାଉ କିମ୍ବା ନବରଙ୍ଗପୁର ଜିଲ୍ଲାର ରାଇଘର ଅଞ୍ଚଳ କୁହାଯାଉ, କୁନ୍ଦେଇ ଅଞ୍ଚଳ କୁହାଯାଉ, କଡ଼ାକଡ଼ି ଭାବରେ ବର୍ତ୍ତମାନ ଯାଞ୍ଚ ମଧ୍ୟ ଚାଲିଛି ଏବଂ ନବରଙ୍ଗପୁର ପୋଲିସ ତରଫରୁ ମଧ୍ୟ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନ ମଧ୍ୟ ଚାଲିଛି। ସୌମ୍ୟା।
ନିହାତି ଭାବେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଆଗକୁ ନିର୍ବାଚନ ରହୁଛି ଏବଂ ତା ପୂର୍ବରୁ ଏ ମାଓ ଶିବିରକୁ ଏକ ବଡ଼ ଝଟକା ଲାଗିଛି। ପାଖାପାଖି 29 ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ଜାରି ରହିଛି।
और पीछे से कोई फायर नहीं करेगा भाई।
ଏବେ ବି କମ୍ବିଂ ଅପରେସନ ଜୋରଦାର କରିଛନ୍ତି ଯବାନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.